ଫେବୃଆରୀ 21ରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ବସିବ ଅଧିବେଶନ। ମାର୍ଚ୍ଚ 2 ତାରିଖ ଯାଏ ପ୍ରଥମ ପର୍ଯ୍ୟାୟ, ମାର୍ଚ୍ଚ 10ରୁ ଏପ୍ରିଲ 6 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ଅଧିବେଶନ। ପ୍ରଥମ ଦିନ ଗୃହକୁ ସମ୍ବୋଧିତ କରିବେ ରାଜ୍ୟପାଳ। ଫେବୃଆରୀ 24ରେ ଉପସ୍ଥାପିତ ହେବ ରାଜ୍ୟ ବଜେଟ୍। ରାଜ୍ୟ ବିଜେପିର ଧରାପଡ଼ିଲା ଆୟୁଷ୍ମାନ ମିଛ। କେନ୍ଦ୍ର ବଜେଟ୍ରେ ଆୟୁଷ୍ମାନ ଭାରତ ଯୋଜନା ପାଇଁ 7200 କୋଟି ବ୍ୟୟବରାଦ। ପ୍ରତି ରାଜ୍ୟ ପିଛା ପଡୁଛି 200 କୋଟି ଟଙ୍କା। କିନ୍ତୁ ବିଏସ୍କେୱାଇରେ ବର୍ଷକୁ 6000 କୋଟି ଖର୍ଚ୍ଚ କରୁଛନ୍ତି ବିଜେଡି ସରକାର। ପ୍ରତି ଜିଲ୍ଲା ପିଛା ଖର୍ଚ୍ଚ ହେଉଛି 200 କୋଟି। ନବକିଶୋର ଦାସ ହତ୍ୟା ମାମଲା ପାଇଖାନାରୁ ପ୍ରମାଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଏୟାରପୋର୍ଟ ଥାନା ପାଇଖାନା ଟାଙ୍କିରୁ ଗୋପାଳର ହାତଲେଖା ମିଳିଥିବା ସୂଚନା। କାଲି 3 ଖଣ୍ଡ, ଆଜି ମିଳିଲାଣି 12 ଖଣ୍ଡ ଟୁକୁଡ଼ା କାଗଜ। ଇଂରାଜୀ ଓ ଓଡ଼ିଆରେ ଲେଖା। ଯାଞ୍ଚ ପାଇଁ ପଠାଯାଉଛି ଫରେନ୍ସିକ୍ ଲ୍ୟାବ୍। ସ୍ପଷ୍ଟ କରିନି କ୍ରାଇମବ୍ରାଞ୍ଚ। ମିଳିପାରେ ବଡ଼ ସୁରାଗ। କଣ୍ଟାବାଞ୍ଜି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ସେଜି ସିଂ ଗିରଫ। ଆଲିଶାନ ସିନେମା ହଲ୍ରେ ଗଣ୍ଡଗୋଳ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ବଟି ପାଇଁ ସିନେମା ହଲ୍ ମାଲିକଙ୍କୁ ବନ୍ଧୁକ ଦେଖାଇ ଧମକ ଦେଉଥିଲେ ସେଜି। ଜିମ୍ରୁ ଗିରଫ କଲା ପୋଲିସ। ସେଜିଙ୍କ ଆଉ 5 ସହଯୋଗୀ ବି ଗିରଫ। ରାଜଧାନୀରେ ନିଶା ନିବାରଣ କେନ୍ଦ୍ରରେ ଅତ୍ୟାଚାର ଘଟଣା। ଅନ୍ତେବାସୀ ସର୍ବେଶ୍ୱର ବେହେରାଙ୍କ ମୃତ୍ୟୁ। ଏକ ଘରୋଇ ହସ୍ପିଟାଲରେ ଚାଲିଥିଲା ଚିକିତ୍ସା। ଗତକାଲି ସାଇକୃପା ଡିଆଡିକ୍ସନ ସେଣ୍ଟର ମାଲିକ ଓ 2 କର୍ମଚାରୀଙ୍କୁ ଗିରଫ କରିଥିଲା ମଞ୍ଚେଶ୍ୱର ଥାନା ପୋଲିସ। ଆଦାନୀ ଗ୍ରୁପର ନିଷ୍ପତ୍ତି ପରେ ସଂସଦରେ ହଙ୍ଗାମା। ଯୁଗ୍ମ ସଂସଦୀୟ କମିଟି ସ୍ତରୀୟ ଆଲୋଚନା ଦାବି କଲେ ବିରୋଧୀ। 20,000 କୋଟି ଟଙ୍କାର ଏଫପିଓ ରଦ୍ଦ କରିବାକୁ କମ୍ପାନୀ କରିଥିଲା ଘୋଷଣା। ହିଣ୍ଡେନବର୍ଗ ରିସର୍ଚ୍ଚର ରିପୋର୍ଟ ପରେ ଆଦାନୀ ଗ୍ରୁପର ଖସୁଛି ସେୟାର ବଜାର। ବିଶ୍ୱର ଧନୀ ତାଲିକାରେ 15 ନମ୍ବରକୁ ଖସିଲେଣି ଗୌତମ ଆଦାନୀ। ତାତିଲା ଜାନୁଆରୀ, ଆହୁରି ତାତିବ ଫେବୃଆରୀ। ରେଡ୍ ଆଲର୍ଟରେ ରାଜଧାନୀ ଭୁବନେଶ୍ୱର। 40 ଡିଗ୍ରୀ ଅତିକ୍ରମ କରିବା ନେଇ ଆଇଏମ୍ଡିର ଆକଳନ। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ରେଡ୍ ମାର୍କ। ଅରେଞ୍ଜ ଆଲର୍ଟରେ ଅଧିକ ରାଜ୍ୟ।